ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି ଏଠି, ବହୁତ ହି ଭିଡ଼। ଆଉ ଆମେ ବି ଏଠି ଲାଇନ୍ରେ ଛିଡ଼ା ହେଇଛୁ। ଦେଖନ୍ତୁ, ଦର୍ଶନ ପାଇଁ କେତେ ଲୋକ ଆସୁଛନ୍ତି। ଦେଖନ୍ତୁ ଏଠି ପୂଜା, ମୁଁ ଏଠି ଧୂପ ଦେବା ପାଇଁ ଆସିଥିଲି। ବହୁତ ଭିଡ଼, ଫିର୍ ବି ଦେଖନ୍ତୁ ଧୂପ ଲଗେଇଲି ଠାକୁରଙ୍କ ପାଖରେ। ମାନେ ଏଇଟା ମନ୍ଦିରର ବାହାରେ, ଏଠି ଧୂପ ଲଗେଇଲି ଆଉ ଚନ୍ଦନ ନେବାକୁ ଆସିଥିଲି। ଦେଖନ୍ତୁ, ଧୂପ ଲଗାଉଛି। ମନ୍ଦିରରେ କେତେ ଭିଡ଼। ଆମେ ଆସିଛୁ ଆମ ଯେଉଁଠି ସୋସାଇଟିରେ ରହୁଛୁ, ସେଇଠି ପାଖରେ ଯେଉଁ ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଭିଡ଼ ବହୁତ ଆଜି। ମୁଁ ଦେଖେଇ ଦେଉଛି ପୁରା ମନ୍ଦିର ଆପଣମାନଙ୍କୁ, ପୁରା ମନ୍ଦିରର।
अच्छा, ये वही वाली जो अपने बिल्डिंग से दिखती है।
ଖସୁରି ପଡ଼ିନି। ତ ଯାଇନଥିଲେ ତ କେବେ ଆମେ। ଏଠି କେତେ ସୁନ୍ଦର ହେଇଛି। ମୁଁ ବି ଏବେ ଜଷ୍ଟ ପୂଜା ସାରିକି ଆସିଲି। ଆସିକି ୟାଙ୍କ ପାଇଁ ପରଟା ତରକାରୀ ବନେଇଲି। ତାପରେ ଏବେ ଟାଇମ୍ ହେଉଛି ପୁଅକୁ ଖୁଆଇବି। ପୁଅ ପାଇଁ ଆଜି ଭେଜିଟେବୁଲ୍ କିଛି ନୁହଁ, ଖାଲି ଖିଚଡ଼ି ବନେଇ ଦେଇଛି। ତାପରେ ପୁଅକୁ ଖୁଆଇ ସାରିଲା ପରେ, ପୁଅ ଟିକେ ଶୋଇ ସାରିଲା ପରେ ମୁଁ ଶାନ୍ତିରେ ମୋ ପାଇଁ କିଛି ବନେଇବି। ଏବେ ତ ଖାଲି ଭାବୁଛି ରିସେଣ୍ଟ ଟିକେ ପଇଡ଼ ପିଇଦେବି, କାରଣ ଟିକେ ୱିକ୍ ଲାଗୁଛି, ତ ପଇଡ଼ ପିଇଦେବି। ତାପରେ ମୁଁ ଆଜି କିଛି ଶିବରାତ୍ରି ସ୍ପେଶାଲ୍ କିଛି ବନେଇବି, ଯେଉଁ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ମୁଁ ଖାଇବି। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବାକୁ ଜମା ବି ଭୁଲିବେନି। ଆଉ ହଁ, ଏବେ ତ ମନ୍ଦିର ବହୁତ ଭିଡ଼ ଥିଲା, ଆମେ ଜଷ୍ଟ ଖାଲି ପୂଜା ସାରିକି ପଳେଇ ଆସିଲୁ। ତାପରେ 4ଟା ବେଳେ ଆମେ ଯିବୁ। ଏଇଠି ବାଘଲିରେ ଗୋଟେ ବହୁତ ସୁନ୍ଦର ଶିବ ମନ୍ଦିର ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତ ଭିଡ଼ିଓଟାକୁ ଦେଖିବେ ଲାଷ୍ଟ ଯାଏଁ। ବହୁତ ସୁନ୍ଦର ମନ୍ଦିର, ଆମେ ସନ୍ଧ୍ୟାବେଳେ ଯିବୁ। ତ ଚାଲନ୍ତୁ, ଏବେ ଟାଇମ୍ ମୁଁ ପୁଅକୁ ଖୁଆଇକି ଶୁଆଇ ପକାଏ, ଦେନ୍ ମୁଁ କ'ଣ ତିଆରି କରିବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଦେଖନ୍ତୁ ତା ବଦମାସି ଷ୍ଟାର୍ଟ ହେଇଗଲାଣି। ତାର ପ୍ରେସର କୁକର୍ରେ ମୁଁ ରଖିଛି ଖିଚଡ଼ି, କାରଣ ଗରମ ଅଛି, ଟିକେ ଫ୍ୟାନ୍ ହାୱାରେ ଥଣ୍ଡା ହେଇଯିବ ବୋଲି ରଖିଛି। ଚାଲନ୍ତୁ ଯିବା। ଏବେ ଦେଖନ୍ତୁ, ମୁଁ ଟିକେ ପଇଡ଼ ପାଣି ପିଇଦିଏ, ଦେନ୍ ମୁଁ ପୁଅକୁ ଖୁଆଇବି। ପଇଡ଼ ପାଣି ଟିକେ ଏନ୍ଜୟ କରିନିଏ। ଅପୁ, ପଇଡ଼ ପାଣି, ପଇଡ଼ ପାଣି, ତମ ପଇଡ଼ ପାଣି କାଇଁ କାଇଁ? ପଡ଼ିବ ପଡ଼ିବ। ଦେନ୍।
Then telling lies. Open your mouth. Gunu, ଆଉଥରେ, ଗୁନୁ, ଆଉଥରେ। ଜନି ଜନି। ହଁ, No papa. Telling lies. No papa. Open your mouth. Good boy. Good boy. Oh, Johnny Johnny. ଏବେ ଟ୍ୱିଙ୍କଲ ଟ୍ୱିଙ୍କଲ ଗାଇଦିଅ, ଟ୍ୱିଙ୍କଲ। ନା, ଜନି ଜନି ନୁହେଁ, ଏବେ ଟ୍ୱିଙ୍କଲ ଗାଅ। Twinkle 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 twinkle. No, Johnny Johnny ନୁହଁ, ଏବେ ଟ୍ୱିଙ୍କଲ ଟ୍ୱିଙ୍କଲ। ଓକେ, ଗଜା। ତା ଇଚ୍ଛା ଯୋଉଟା ହବ ସେ ସେଇଟା ଖାଇବ। ତମେ ଖାଇବ ନା ଆଉ? ଏଇ, ଆଉ ଖାଇବ ନା? ଖାଇବନି? ବଦୁ ବଦୁ। 1:30 ହେଲାଣି। ଦେଖନ୍ତୁ, ମୁଁ ପଣା ବନେଇଛି, ଦହି ପଣା। ଦେଖନ୍ତୁ, ଏଥିରେ ମୁଁ ଦହି ଦେଇଛି, ଛେନା ଦେଇଛି, ନଡ଼ିଆ ଦେଇଛି, କଦଳୀ ଦେଇଛି ଆଉ ବେଦନା। ଆପଣଙ୍କ ପାଖରେ ଯାହା ବି ଫ୍ରୁଟ୍ସ ରହିବ ଆପଣ ପକାଇବେ। ଆଉ ହଁ, ଗୋଲମରିଚ ଗୁଣ୍ଡ ଦେବେ। ଆଉ ମୁଁ ଏଥିରେ ଚିନି ବଦଳରେ ଗୁଡ଼ ଦେଇଛି। ଆପଣଙ୍କୁ ଯଦି ଚିନି ପସନ୍ଦ, ଆପଣ ଚିନି ଦେବେ, ନହେଲେ ଗୁଡ଼ ଦେଲେ ଆହୁରି ଟେଷ୍ଟ ଅଧିକା ଆସେ। ଦେଖନ୍ତୁ, ସେଥିପାଇଁ କଲର୍ଟା ଟିକେ ବ୍ରାଉନିସ୍ ବ୍ରାଉନିସ୍ ହେଇଛି। ଦେଖନ୍ତୁ, ହ୍ୱାଇଟ୍ ହେଇନି। ତ ଏମିତି ବନେଇକି ଖାଆନ୍ତୁ ଉପବାସ ବାର। ତ ଏମିତି ମୁଁ ମୋ ମା ବନାଏ ଏମିତି, ତ ସେଇଠୁ ମୁଁ ଶିଖିକି ମୁଁ ବନଉଛି। ଗୋଟେ ଗ୍ଲାସ୍ ହିଁ କାଫି, କାରଣ ପୁରା ପେଟ ଫୁଲ୍ ହେଇଯିବ ଗୋଟେ ଗ୍ଲାସ୍ରେ, କାରଣ ଏତେ ଗୁଡ଼ା ଫ୍ରୁଟ୍ସ ମିଶିଛି, ଛେନା ବି ମିଶିଛି। ତ ମୁଁ ଏନ୍ଜୟ କରୁଛି। ଦେନ୍ ମୁଁ କ'ଣ ତିଆରି କରିବି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତେଣୁ ଚାଲନ୍ତୁ ଏନ୍ଜୟ କରିବା ଫ୍ରୁଟ୍ ପଣା। ତ ଚାଲନ୍ତୁ ଏନ୍ଜୟ କରିବା ପଣା କେମିତି ହେଇଛି ଦେଖିବା। ସବୁବେଳେ ମା ବନେଇକି ଦିଏ, ମୁଁ ଖାଏ। ଆଜି ମୁଁ, ହଁ, ବାହାଘର ପରେ ତ ମୁଁ ବନଉଛି, କିନ୍ତୁ ମାଆର ଟେଷ୍ଟ ଅଲଗା, ମୁଁ ନିଜେ ବନେଇବା ଟେଷ୍ଟ ଅଲଗା। ଫିର୍ ବି ଦେଖିବା କେମିତି ହେଇଛି। ଭଲ ହେଇଛି, କିନ୍ତୁ ମା ଭଳିଆ ହେଇନି। ମା ଆହୁରି ୟାଠୁ ଟେଷ୍ଟି ବନାଏ। ଉପବାସ ବାରରେ ଖାଲି ବି ଏମିତି ବନେଇକି ଖାଆନ୍ତୁ, ମୋତେ ତ ବହୁତ ବଢ଼ିଆ ଲାଗେ। ତ ମୁଁ ଖାଇସାରେ, ୟା ପରେ ନେକ୍ସଟ କ'ଣ ବନେଇବି ମୁଁ ଆପଣମାନଙ୍କୁ ସବୁ। ଖାଇବ କି ପଣା? ଖାଇବ କି?
ନା।
ଖାଉନ ଟିକେ।
ନା।
ଏବେ ଫଳ ଖାଇସାରିଲା ପରେ ଯିବି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ଦେଖିବା କ'ଣ ଖାଇବି। ଏକାଥରେ ଭାବୁଛି ରାତିର ଶାଗୁ ବନେଇକି ଖାଇକି ଶୋଇପଡ଼ିବି। ବହୁତ ଜୋରସେ ନିଦ ହେଇଯାଇଥିଲା ମୋତେ। ପୁଅକୁ ଶୋଉ ଶୋଉ ଶୋଇପଡ଼ିଛି ତା ପାଖରେ। ମୁଁ ଏବେ ଖାଇବି, ଫଳ ଖାଇବି। ଖାଇସାରିଲା ପରେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇକି ଆମେ ଦେଖିବା କୁଆଡ଼େ ବୁଲି, ମନ୍ଦିର ଯିବୁ ବୁଲିବାକୁ କି କ'ଣ କରିବୁ, ପଚାରିବାକୁ ପଡ଼ିବ ତାଙ୍କୁ। ଫଟାଫଟ ଟିକେ ଖାଇନି। ଜଷ୍ଟ ମୁଁ ଶୋଇକି ଉଠିଲି, 5:30 ହେଇଛି। ଦେଖନ୍ତୁ ମୁଁ କ'ଣ ନେଇକି ଆସିଛି ଖାଇବି ବୋଲି, ଦେଖେଇ ଦେଉଛି। ଏବେ ହେଲାଣି ଟାଇମ୍ ପ୍ରାୟତଃ 9:30 ହେଲାଣି। ତ ଦେଖନ୍ତୁ ମୁଁ ରାତିରେ କ'ଣ ଖାଉଛି। ଶାଗୁଦାନା, ମାନେ ଶାଗୁକୁ ଭିଜେଇକି ରଖିଥିଲି, ସେଥିରେ ସବୁ ଫ୍ରୁଟ୍ସ ପକେଇଛି ଆଉ ଚିନି, ଦହି ଅଳ୍ପ ଟିକେ, ଜଷ୍ଟ ଲାଇଟ୍, କାରଣ ରାତି ହେଲାଣି, କାଳେ ଥଣ୍ଡା ଫଣ୍ଡା ହେବ। ଅଳ୍ପ ଟିକେ ଦେଇକି ତାକୁ ଚକଟିକି ଖାଉଛି। ଏଇଟା ମୋର ଲାଷ୍ଟ ଖାଇବା। ପୁଣି ଦେଖନ୍ତୁ କେମିତି ଦେଖାଯାଉଛି। ସକାଳୁ ତ ଦେଖିଲେ କ'ଣ ଖାଇଲି, ଏବେ ରାତିରେ ଏଇଆ ଖାଉଛି। ଆଉ ମୁଁ କହିଥିଲି କି ଆମେ ବୁଲିବାକୁ ଯିବୁ, କିନ୍ତୁ ଯାଇ ହେଲାନି, କାରଣ ମୋ ମୁଣ୍ଡ ବି ଟିକେ ବହୁତ ଜୋରସେ ବିନ୍ଧୁଥିଲା ଆଉ ତାଙ୍କ ମୁଣ୍ଡ ବି ବିନ୍ଧୁଥିଲା।
ସେଥିପାଇଁ ଯାଇ ହେଲାନି। ଘରେ ଏମିତି ସନ୍ଧ୍ୟା ଦେଇକି ପ୍ରାର୍ଥନା କରିଦେଲି, ଆଉ ଯାଇପାରିଲୁନି। ତ ମୁଁ ଯାଉଛି ଫଟାଫଟ ଖାଇଦିଏ। ତ ଦେଖିଲେ ଆଜିର ଶିବରାତ୍ରି ମୁଁ କେମିତି କାଟିଲି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରିବେ ଆଣ୍ଡ ସେୟାର କରିବେ ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।